ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ଭିକାରୀମାନଙ୍କ ରୋଜଗାରର ଆସିଥିବା ଏକ ରିପୋର୍ଟ ସମସ୍ତଙ୍କୁ ଚକିତ କରି ଦେଇଛି। ଏମିତି କି ଅନେକ ଭିକାରୀଙ୍କ ପାଖରୁ ସ୍ମାର୍ଟଫୋନ ଓ ପାନକାର୍ଡ ଥିବା ଭିକାରୀଙ୍କୁ ଧରିବା ପାଇଁ ଚାଲିଥିବା ଅଭିଯାନ ଓ ସର୍ଭେ ଜରିଆରେ ସାମ୍ନାକୁ ଆସିଛି। ଏଥିମଧ୍ୟରେ ଅନେକ ଭିକାରୀ ମାସକୁ ପାଖାପାଖି 90,000ରୁ 1 ଲକ୍ଷ ଟଙ୍କା, ଅର୍ଥାତ ବର୍ଷକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭିକ ମାଗି ସଂଗ୍ରହ କରିଥିବା ଜଣାପଡ଼ିଛି। ସର୍ଭେରୁ ଜଣାପଡ଼ିଛି, ଲକ୍ଷ୍ନୌରେ ପାଖାପାଖି 5312 ଜଣ ଭିକାରୀ ଅଛନ୍ତି। ସୂଚନାଯୋଗ୍ୟ, ଲକ୍ଷ୍ନୌରେ ଭିକାରୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସମାଜ କଲ୍ୟାଣ ବିଭାଗ ସର୍ଭେ କରୁଛି। ଲକ୍ଷ୍ନୌ ନଗର ନିଗମ, ସମାଜ କଲ୍ୟାଣ ବିଭାଗ ଓ ବୁଡା କରିଥିବା ସର୍ଭେରେ 5312 ଜଣ ଏପରି ଭିକାରୀ ସାମ୍ନାକୁ ଆସିଛନ୍ତି, ଯାହାଙ୍କ ମାସକୁ ରୋଜଗାର ଭଲ ଚାକିରିଆଙ୍କ ଠାରୁ କମ ନୁହେଁ। ପ୍ରେଗନେଣ୍ଟ ମହିଳା ବା ଛୋଟ ପିଲାଙ୍କୁ ଧରି ଭିକ ମାଗୁଥିବା ଭିକାରୀଙ୍କ ଟଙ୍କା ଅନ୍ୟ ଭିକାରୀଙ୍କ ଠାରୁ ଅଧିକ ଥାଏ। ଏମାନେ ପ୍ରତିଦିନ ଲୋକଙ୍କ ଠାରୁ ଭିକ ମାଗି 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରିଥାନ୍ତି। ସେହିପରି ବୃଦ୍ଧ ଓ ଛୋଟ ପିଲାମାନେ ଦିନକୁ 1.5 ଓ 2 ହଜାର ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରିପାରନ୍ତି। ଅନେକ ଦିନ ହେବ ବୃଦ୍ଧି ପାଉଥିବା ଭିକାରୀଙ୍କ ସଂଖ୍ୟାକୁ ନେଇ ସର୍ଭେ କରାଯାଉଛି। ଲକ୍ଷ୍ନୌରେ ପ୍ରତିଦିନ ଲୋକ ପାଖାପାଖି 63 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭିକ ଆକାରରେ ଦାନ କରିଥାନ୍ତି।